ଶବ୍ଦକୁ ନେଇ ସଙ୍ଗୀତର ସୃଷ୍ଟି ହୋଇଥାଏ। ହେଲେ ଏମିତି କେତେଜଣ ସ୍ରଷ୍ଟା ଅଛନ୍ତି, ଯାହାଙ୍କ ସୃଷ୍ଟ ଶବ୍ଦ କାଳଜୟୀ ହୋଇ ରହିଯାଏ। ଯାହାର ବି ରହିଯାଏ, ସେ ହେଇଯାଏ ଜଣେ କାଳଜୟୀ ଶବ୍ଦ ସ୍ରଷ୍ଟା। ସେମିତି ଜଣେ ଚିରସବୁଜ କାଳଜୟୀ ଗୀତର ସ୍ରଷ୍ଟା ହେଲେ ଗୀତିପୁରୁଷ ଗୁରୁକୃଷ୍ଣ ଗୋସ୍ୱାମୀ। 1934 ମସିହା ନଭେମ୍ବର 7 ତାରିଖରେ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ନୂଆ ଗାଁରେ ପିତା ଗୋକୁଳଚନ୍ଦ୍ର ଗୋସ୍ୱାମୀ ଓ ମାତା ଶ୍ରଦ୍ଧାବତୀଙ୍କଠାରୁ ଜନ୍ମ ନେଇଥିଲେ ଏହି ଅନନ୍ୟ କଳାକାର। ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳେ ମାମୁଁ ଘରେ ରହି ପଢ଼ିଲେ। ତାଙ୍କ ମାମୁଁ ମାଇଁଙ୍କ ଭିତରୁ ଜଣେ ମାଇଁ ଭଲ ଲେଖାଲେଖି କରନ୍ତି। ସେଇଠୁ ହିଁ ମାଇଁଙ୍କ କଳାର ଛିଟା ବାଜିଥିଲା ଗୁରୁକୃଷ୍ଣଙ୍କ ମନରେ। ବାପା ଗୋକୁଳଚନ୍ଦ୍ର ବି ଜଣେ ଭଲ ମୃଦଙ୍ଗ ବାଦକ ଥିଲେ। ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ର ତାଙ୍କର ବାଲ୍ୟବନ୍ଧୁ ଥିଲେ। ଗୁରୁ ବାଞ୍ଛାନିଧି ପଣ୍ଡା ଓ କ୍ଷିତୀଶ ମୈତ୍ରୀଙ୍କଠାରୁ ସେ ବିଧିବଦ୍ଧ ସଙ୍ଗୀତ ଶିକ୍ଷା କରିଥିଲେ। 1952 ମସିହାରୁ ଗୀତ ରଚନା ଆରମ୍ଭ ହେଲା ଗୁରୁକୃଷ୍ଣଙ୍କର। ଆଉ 1956 ମସିହାରୁ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ହୋଇଥିଲେ ସେ। 1986 ମସିହାରୁ ସେ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ସଙ୍ଗୀତକାର ମଧ୍ୟ ଥିଲେ। 1952 ମସିହାରେ ତାଙ୍କ ଦ୍ୱାରା ରଚିତ ଗୀତିଗାଥା କୋଣାର୍କ ବେଶ ଆଦୃତି ଲାଭ କରିଥିଲା। 1959 ମସିହାରେ ଗୁରୁକୃଷ୍ଣଙ୍କୁ ପ୍ରଥମ ଚଳଚ୍ଚିତ୍ରର ସୁଯୋଗ ମିଳିଥିଲା। ଚଳଚ୍ଚିତ୍ର ମା ପାଇଁ ଗୀତ ଲେଖି ସେ ତାଙ୍କ ଚଳଚ୍ଚିତ୍ର କ୍ୟାରିୟରର ଆରମ୍ଭ କରିଥିଲେ, ଯେଉଁ ଗୀତକୁ ଗାଇ ପ୍ରଖ୍ୟାତ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ ତାଙ୍କ ସଙ୍ଗୀତ ଜୀବନ ଆରମ୍ଭ କରିଥିଲେ। ବେଦନା ସାଗର ତୀରେ ଉଦାସୀ ମୋ ବଇଁଶୀ ସ୍ୱର, ଏହି ସୁନ୍ଦର ତଥା ଚିରସବୁଜ ଗୀତରୁ ଆରମ୍ଭ କରିଥିଲେ କ୍ୟାରିୟର ଗୁରୁକୃଷ୍ଣ। ତାପରେ ଆଉ ପଛକୁ ଫେରି ଯାଇନଥିଲେ ସେ। ଏକାଧାରରେ ଜଣେ ସଂଳାପକାର, କବି, ଗୀତିକାର ଭାବେ ଅର୍ଦ୍ଧ ଶତାବ୍ଦୀ ଧରି ରାଜ କରିଥିଲେ ଶ୍ରୀ ଗୋସ୍ୱାମୀ। ସେ ଭଲ ଗୀତ ବି ଗାଇପାରୁଥିଲେ। ଝାଞ୍ଜିରି ମଙ୍ଗଳାରେ ତାଙ୍କ ଭଡ଼ା ଘରେ ବହୁ କଣ୍ଠଶିଳ୍ପୀ ତାଙ୍କଠାରୁ ଗୀତ ଶିଖି ପର ମୁହୂର୍ତ୍ତରେ ପ୍ରତିଷ୍ଠିତ ହୋଇପାରିଛନ୍ତି। କଲିକତାରୁ ରାତିରେ ଟ୍ରେନ୍ରେ ଫେରୁଥିବା ବେଳେ ଝରକା ଖୋଲି ଚାହିଁଥିଲେ ଗୁରୁକୃଷ୍ଣ, ଆଉ ସେ ଅନ୍ଧାର ରାତିର ଅନୁଭୂତିକୁ ସେ ଶବ୍ଦ ମାଧ୍ୟମରେ ପ୍ରକାଶ କରିଥିଲେ ଚଳଚ୍ଚିତ୍ର ଗପ ହେଲେ ବି ସତରେ। ଗୀତଟି ଥିଲା, ଆକାଶରେ ନାହିଁ ଜହ୍ନ, ନାହିଁ ତ ସୂରୁଜ, ତେବେ ବି ପକାଏ କିଏ ଆଲୁଅର ମୁରୁଜ। ଏହି କାଳଜୟୀ ଗୀତ ସୃଷ୍ଟି ହୋଇଥିଲା ତାଙ୍କର ସେଇ ଅନୁଭୂତିରୁ। ଆଉ ଗପ ହେଲେ ବି ସତ ଥିଲା ତାଙ୍କ ପ୍ରଥମ ଓଡ଼ିଆ ରଙ୍ଗୀନ ଚଳଚ୍ଚିତ୍ର। ବନ୍ଧୁ ଶାନ୍ତନୁ ମହାପାତ୍ରଙ୍କ ସହ ଭେଟ ହେଲା ଚଳଚ୍ଚିତ୍ର ସୂର୍ଯ୍ୟମୁଖୀରେ। ସେହି ଚଳଚ୍ଚିତ୍ରର ଗୀତ ସେଇ ଚୁନା ଚୁନା ତାରା ଫୁଲେ ଆଜି ଗୀତଟି ସ୍ୱର ସାମ୍ରାଜ୍ଞୀ ଲତା ମଙ୍ଗେଶକର ଗାଇଥିଲେ ଆଉ ଗୁରୁକୃଷ୍ଣଙ୍କ ପ୍ରଶଂସାରେ ପୋଥି ପକାଇଥିଲେ ଆଉ କହିଥିଲେ, "ତୁମ ହିନ୍ଦୀ ଶିଖୋ और ହିନ୍ଦୀ ଗାନା ଲେଖୋ।" ତାଙ୍କ ପରାମର୍ଶରେ ଗୁରୁକୃଷ୍ଣ ହିନ୍ଦୀ ଗୀତ ଲେଖିଥିଲେ। 1993 ମସିହାରୁ ସେ ଜଣେ ସ୍ୱୀକୃତିପ୍ରାପ୍ତ ହିନ୍ଦୀ ଗୀତିକାର ବି ଥିଲେ। ତାଙ୍କର ସବୁ ଗୀତରେ ସାହିତ୍ୟର ଅଦ୍ଭୁତ ସମ୍ମିଶ୍ରଣ ରହୁଥିଲା, ଯାହା ଆଜିକାଲି ଗୀତିକାରଙ୍କ ପାଖରେ ଆଉ ଦେଖାଯାଉନି, ଯେଉଁଥିପାଇଁ ଓଡ଼ିଆ ଶ୍ରୋତା ଆଉ ଓଡ଼ିଆ ଗୀତକୁ ଆଗ ଭଳି ମନେ ରଖିପାରୁନାହାନ୍ତି। ଓଲିଉଡ଼ର ଟୁନୁଦା ଭାବେ ପରିଚିତ ଗୁରୁକୃଷ୍ଣ ଝାଞ୍ଜିରି ମଙ୍ଗଳା ଭଡ଼ା ଘରେ ଯେବେ ଅକ୍ଷୟ ମହାନ୍ତି, ପ୍ରଣବ ପଟ୍ଟନାୟକ, ଭୁବନେଶ୍ୱର ମିଶ୍ରଙ୍କ ସହ ସଙ୍ଗୀତ ଖଟି କରୁଥିଲେ, ସେତେବେଳେ ପୁରା ରାତି ପାଇଯାଉଥିଲା। ପତ୍ନୀ ଆରତୀ ଗୋସ୍ୱାମୀ ବି ଜଣେ ଭଲ କଣ୍ଠଶିଳ୍ପୀ। ଦୁଇ ପୁତ୍ର ବି ଗୀତକୁ ଖୁବ୍ ଭଲ ପାଉଥିଲେ। କଟକର ସେଲ୍ଟର ଛକ ସ୍ଥିତ ଶିବାଜୀ ନଗରରେ ନିଜ ନିର୍ମିତ ବାସଗୃହରେ ରହିଆସୁଥିଲେ ଶ୍ରୀ ଗୋସ୍ୱାମୀ। ସବୁ କ୍ଷେତ୍ରରେ ସେ ମୋଟ ଉପରେ 2000ରୁ ଅଧିକ ଗୀତ ସୃଷ୍ଟି କରିସାରିଛନ୍ତି। ତାଙ୍କର ଅନନ୍ୟ ପ୍ରତିଭା ପାଇଁ ସେ ଭକ୍ତ କବି ସାଲବେଗ ପୁରସ୍କାର, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, ଶ୍ରେଷ୍ଠ ଗୀତିକାର ପୁରସ୍କାର, ସାହିତ୍ୟ ଏକାଡେମୀ ପୁରସ୍କାର, ଏମିତି ଅନେକ ସମ୍ମାନରେ ସମ୍ମାନିତ ଗୁରୁକୃଷ୍ଣ। ହେଲେ ବିଧିର ବିଧାନ ଆଗରେ ସବୁ ସମାନ। ଆସିଛି ଏକା, ଯିବି ଏକା। 2018 ମସିହା ମେ 6 ତାରିଖ ରବିବାର ଲିଭିଗଲା ଗୁରୁକୃଷ୍ଣ ରୂପକ ଗୀତର ଦୀପ, ଯେଉଁ ଦୀପ ଆଲୋକିତ କରୁଥିଲା ଓଡ଼ିଶା ସଙ୍ଗୀତର ଅଗଣାକୁ। ବାହୁଡ଼ି ଗଲେ ଗୁରୁକୃଷ୍ଣ ଗୋସ୍ୱାମୀ, ହେଲେ ତାଙ୍କ ଗୀତ କେବେ ବି ବାହୁଡ଼ିବନି ଏ ଓଡ଼ିଶା ମାଟିରୁ। ଓଲିଉଡ୍ ଡାଏରୀ ତରଫରୁ ଏହି ମହାନ କଳାକାର ଶ୍ରୀ ଗୁରୁକୃଷ୍ଣ ଗୋସ୍ୱାମୀଙ୍କୁ ଅନେକ ଅନେକ ପ୍ରଣାମ ତଥା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଜୟ କଳା, ଜୟ କଳାକାର।